ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିବେ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ମୋର ହେଉଛି ବେଡ଼୍ରେ ତ ଲୁଗା ମେଞ୍ଚେ ଲୁଗା ପଡ଼ିଛି, କାହିଁକିନା ଆମ ଘରେ ବେଶୀ ଲୁଗା, ଖାଲି ଲୁଗା ପଡ଼ିଛି। କାଲି ତ ବର୍ଷା ଏଠି ଯାହା କରୁଛି, ତ ମୁଁ ତାକୁ ସବୁ ଧୋଇକି ଆଣିକି ଏଠି ରଖିଛି। କିନ୍ତୁ ଦେହ ଟିକେ ଭଲ ଲାଗୁନି, ଜ୍ୱର ମୋତେ କାଲି ତ ଥଣ୍ଡାକୁ ଜ୍ୱର ହେଇଯାଇଛି। ତ ଆପଣମାନେ ମୋ ଆବାଜ ଜାଣିପାରୁଥିବେ। ତ ସେଥିପାଇଁ କିଛି କୌଣସି କାମ କରିବା ପାଇଁ ଇଚ୍ଛା ହେଉନି, ତଥାପି କରତେ ପଡ଼ୁଛି। ତାପରେ କାଲି ଜଣେ ଭାଇ ମୋତେ ଭିଡ଼ିଓ କମେଣ୍ଟ କରିଥିଲେ ମୋ ଭିଡ଼ିଓରେ ଯେ ଦିଦି, ଏତେ ଦିନ ପରେ। ତ ଭାଇ, ମୋ ଭିଡ଼ିଓ ତ ମୁଁ ପ୍ରତ୍ୟେକ ଦିନ ମୁଁ ପୋଷ୍ଟ କରୁଛି। ଯଦି ଆପଣ ପାଖକୁ ଯଦି ଭିଡ଼ିଓ ଡେରିରେ ପହଞ୍ଚିଛି, ତ ସେ ଭାଇ ମୋତେ ପ୍ରାୟ ସବୁବେଳେ ମେସେଜ୍ ମାନେ କମେଣ୍ଟ କରନ୍ତି। ତ କାଲି ହେଉଛି ବି କେତେ ଦିନ ହେଲାଣି, 2 ମାସ ପାଖାପାଖି ହେବ, ସେ ମୋତେ କମେଣ୍ଟ ହିଁ କରିନାହାନ୍ତି। ତ ସେଇଥିପାଇଁ ମୁଁ ଜାଣିଲି ବୋଲି ତାଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରୁନି। ତଥାପି ସେ କମେଣ୍ଟରେ ବି ସେଇ କଥା ଲେଖିଛନ୍ତି। ତ ଭାଇ, ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ତ ମୋ ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, କରିକି ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ମୁଁ ଭିଡ଼ିଓ କେବେ କେବେ ଛାଡ଼ୁଛି। ତ ମୋର ପ୍ରତ୍ୟେକ ଦିନ, ଦିନେ ଛାଡ଼ି ଦିନେ ମୋର ଭିଡ଼ିଓ ଯାଇ ପହଞ୍ଚି ଯାଉଛି। ତ ଆପଣମାନେ ଯଦି ଭିଡ଼ିଓ ପହଞ୍ଚି ପାରୁନି, ତାହେଲେ ଯାଇକି ମୋ ଚ୍ୟାନେଲ୍ ଚିନ୍ମୟୀ ବ୍ଲଗ୍କୁ ଯାଇକି ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ କାହା ପାଖରେ ପହଞ୍ଚୁଛି, କାହା ପାଖରେ ପହଞ୍ଚୁନି, ତ ମୁଁ ତ ଜାଣିପାରୁନି। ଯଦି ପହଞ୍ଚି ପାରୁନି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସକାଳୁ ତ ମୋ କାମ ସରିଗଲା, ଆପି ସ୍କୁଲ ପଳେଇଲା, ଅଙ୍କିତ ପାଠ ପଢ଼ୁଛି, ମୁଁ ଗାଧେଇ ସାରିଲିଣି। ତ ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି, ମୁଁ କହିଲି ସକାଳୁ ମୁଁ ଟିକେ ଗାଧେଇ ପଡ଼େ। ତ ଗାଧେଇ ପଡ଼ିଲି, ମୁଁ ଟିକେ ପୂଜା କରିଦେଲି, କାହିଁକିନା ପରେ ଏମିତି ଦେହ ଖରାପ ହେଇଯାଉଛି 9ଟା 10ଟା ବେଳକୁ, କିଛି ଆଉ ପଢ଼ିତେ ବି ଇଚ୍ଛା ହେଉନି। ତ ସେଥିପାଇଁ ମୁଁ କହିଲି ଚାଲ, ବର୍ତ୍ତମାନ ପାଇଁ ଯିବି, ଟିକେ ଠାକୁରଙ୍କୁ ଆଗେ ମୁଁ ପୂଜା କରିଦେବି। ପୂଜା କରିସାରିଲା ପରେ ତାପରେ ଯାଇକି ଯେଉଁ କଥା। ତ ଅଙ୍କିତ ସ୍କୁଲ ଯିବ, ତା ପାଇଁ ମୁଁ ବର୍ତ୍ତମାନ ପାଇଁ ଖାଇବା ବନେଇ। ମୋ ଆଖି ଖାଲି ସଲସଲ ହେଉଛି, ଏତେ ଜୋର ଥଣ୍ଡା ମୋତେ ହେଇଯାଇଛି। ଆଉ ଥଣ୍ଡା ହେଲେ ବି ମୁଁ କୌଣସି ମେଡ଼ିସିନ ଖାଇନି, କାହିଁକିନା ମୋ ରିଆକ୍ସନ୍ ହେଇଯାଏ, ମୁଁ ଫୁଲିଯାଏ। ଯେକୌଣସି ମେଡ଼ିସିନ ଖାଇଲେ ମୋ ରିଆକ୍ସନ୍ ହେଇଯାଏ ମୋର। ତ ସେଥିପାଇଁ ମୋତେ ଥଣ୍ଡା, ଜ୍ୱର, କାଶ ଯାହା ହେଲେ ବି ମେଡ଼ିସିନ ଖାଇନି। ତ ଡକ୍ଟରଙ୍କ ପରାମର୍ଶ ନେଇକି ତ ରିଆକ୍ସନ୍ ମେଡ଼ିସିନ ଖାଇସାରିଲା ପରେ ତାପରେ ଯେଉଁ ମେଡ଼ିସିନ ମୁଁ ଖାଇବି। ତ ସବୁ ମେଡ଼ିସିନର ରିଆକ୍ସନ୍ ମେଡ଼ିସିନ ସମାନ ବି ହେଉନି। ତ ଆଜି ମୁଁ ଏଇ ମେଡ଼ିସିନଟା ଖାଇଦେଲା ବେଳକୁ ପୁଣି ସେ ଅଲଗା ମେଡ଼ିସିନ ଖାଇଲେ ରିଆକ୍ସନ୍ ହେଉଛି। ସେଇଭଳିଆ ମୋର ସବୁ ପ୍ରୋବ୍ଲେମ୍ ଦେଖାଉଛି। ତ ଦେହରେ ମୋର ବହୁତ କିଛି ପ୍ରୋବ୍ଲେମ୍ ଅଛି। ଖାଲି ସିନା ଦେଖୁଛନ୍ତି ମାନେ ତାଜା ତାଜା ଲୋକଟା, କିନ୍ତୁ ବହୁତ ମାନେ ଦେହରେ ବହୁତ ବେମାର, ବହୁତ କଷ୍ଟ। ତ ଚାଲନ୍ତୁ, ସକାଳୁ ସକାଳୁ ସମସ୍ତେ ମୋ ମୁଡ଼୍ ଖରାପ କରତେ ଚାହୁଁନି। ତ ଚାଲନ୍ତୁ, ମୁଁ ସକାଳୁ ପୂଜା କରିଦେଇ ଆସେ। କରିସାରିଲା ପରେ ଆପଣମାନେ ସହିତ ପୁଣି କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ମାଇଲ୍ କରିଥାନ୍ତୁ ସବୁବେଳେ। ତ ବର୍ତ୍ତମାନ ପାଇଁ ମୁଁ ପାଣି ଆଣିବା ପାଇଁ ଯାଉଛି। ତ ଆମର ସେଲଟା ଟିକେ ଦୂରରେ ଅଛି ଘରଠାରୁ, ତ ମୁଁ ସେଥିପାଇଁ ଯାଉଛି। ତ ଆମର ଘରଟା ଭାଙ୍ଗି ଦିଆହେଇଛି। ତ ମୁଁ ଏଇଠି ଆସିକି ପାଣି ପ୍ରତ୍ୟେକ ଦିନ ନେଇକି ଯାଏ ଭଗବାନ ପାଇଁ ପୂଜା କରିବା ପାଇଁ। ସେଠି ମୁଁ ପାଣି ଦେଇଦେଲି, ଏଠି ତାର ପାଣି ଗଦ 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 କରି ସମୁଦ୍ର ହେଇଗଲାଣି, ପାଣି ଖାଲି ବୋହିଗଲା। କିଛି ପତାକା ଖୋଲିବା ପାଇଁ, ତ ପତାକା ଆମର ହେଉଛି ଅଗଷ୍ଟ 15 ତ ପଳେଇଲାଣି, ତ ସେଥିପାଇଁ ପତାକା ଖୋଲି ଦିଆହେଉଛି। ଖୋଲିବ, ଖୋଲିଦେ। ଦୁଇଟା ମୁଁ ଚକୁଳି ପିଠା ତିଆରି କରିଦେଲି। ଏଠି ମୁଁ ଖାଇବି ଚକୁଳି ପିଠା ଆଉ ଭଜା। ତ ଭଲ ଲାଗୁନି ପାଟିକି, ତ ମୁଁ ସେଥିପାଇଁ ଚକୁଳି ପିଠା ଦୁଇଟା କରିଦେଇଛି। ଆଉ ଭେଣ୍ଡି ଆଳୁ ଭାଜିଛି, ଖାଇବି। ତ ଆଉ କୌଣସି ତରକାରୀ ହିଁ ଭଲ ଲାଗୁନି। ତ ମୋର ଏଠି ଇଲିଶି ମାଛ ଆସିସାରିଛି। ତ ବର୍ତ୍ତମାନ ପାଇଁ ଇଲିଶି ମାଛ ଆଜି କରିବି। ବର୍ତ୍ତମାନ ପାଇଁ ଭାଜିଦେଲି। ତ ଇଲିଶି ମାଛର ତା ବାସ୍ନା ଗୋଟେ ଅଲଗା ପ୍ରକାର। ଆଉ ସେ ଇଲିଶି ମାଛ ତେଲଟା, ସେଇଟା ଭାତରେ ଗୋଳେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ମୋତେ ତା ତେଲଟା ହିଁ ଭଲ ଲାଗେ। ତ ଭାତରେ ମୁଁ ଗୋଳେଇକି ଖାଏ ଆଉ ବହୁତ ଟେଷ୍ଟ ଲାଗେ। ତ ମୋର ମାଛ ଭଜା ଚାଲିଛି। ତ ଏଇଟା ହେଉଛି ଆପି ପାଇଁ। ଏଇଟା ହେଉଛି ଚିରିକି ମାଛ, ଯେଉଁଟାକି କଣ୍ଟା ନାହିଁ। ତ ଆପି ସେଟା ଖାଇବ। ତ ଇଲିଶି ମାଛର କୁହନ୍ତି ନା, ମାଛ ତେଲ ମାଛରେ ଭଜାଯାଏ, ତ ଇଲିଶି ମାଛଟା ହିଁ ସେଇଆ। ତ ତା ତେଲ ହିଁ ତା ଦେହରୁ ବାହାରିବ। ମୁଁ ଜଷ୍ଟ ଅଳ୍ପ ଟିକେ ତେଲ ପକାଇଦେଲି, ତ ତା ଦେହରେ ଏତେ ସୁନ୍ଦର ତେଲ ବାହାରିଲାଣି। ତ ଏଇ ତେଲଟା ମୋର ତରକାରୀ ହେଇଯିବ, ଆଉ ତା ଦେହରୁ କିଛି ତେଲ ମୁଁ ଭାତରେ ଗୋଳେଇ ଖାଇବାକୁ ବି ରଖିବି। ଇଲିଶି ମାଛକୁ ଆଜି ଦେଇଛି ବର୍ବାଦ କରି। ତ ତାକୁ ଗରମ ହେଇନଥିଲା କି କଢ଼ା କ'ଣ, ମୁଁ ପକେଇଦେଲି, ଉଠେଇଲା ବେଳକୁ ଜମା ଉଠିଲାନି, ସବୁ ଭାଙ୍ଗି ଖାଲି ଗୋଟେ ପିସ୍। ଏଠି ଗୋଟେ ପିସ୍ ଭଲ ଅଛି, ନହେଲେ ଆଉ ସବୁ ଭାଙ୍ଗି ଯାଇଛି। ଏଟା ଚିରିକି ମାଛଟା ବି ଭଲ ଅଛି, କିନ୍ତୁ ଏଗୁଡ଼ା ସବୁ ଭାଙ୍ଗିକି ଚୁନା ଚୁନା ହେଇଗଲା। ଫାଷ୍ଟ ମୁଁ ଇଲିଶ ମାଛଟା ପକେଇଥିଲି, ସବୁ ଚୁନା ଚୁନା, ଖାଲି ଗୋଟେ ମାଛ ଏଇଠି ଭଲ ଅଛି, ଆଉ ସବୁ ଯାଇଛି, ତିନିଟା ପିସ୍ ଗଲା ପୁରା। ଆଜି ମୁଁ ତାଳ ବଡ଼ା ପ୍ରସ୍ତୁତ କରୁଛି, ତ କାହିଁକିନା ବହୁତ ଇଚ୍ଛା ହେଲାଣି ତାଳ ବଡ଼ା ଖାଇବା ପାଇଁ। ତ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ରେସିପିଟା ମୁଁ ସେୟାର କରିନି। ମୁଁ କହିଲି ଚାଲନ୍ତୁ, ଆଜକୁ ମୁଁ କାଢ଼ି ସାରିଛି, ଆଉ କାଢ଼ିକି ବର୍ତ୍ତମାନ ପାଇଁ ମୁଁ ଗୋଳଉଥିଲି। ତ ମୁଁ ଚାଉଳକୁ ଏକା ସାଙ୍ଗରେ ପାଣି ଦେଇକି ବତୁରେଇ ଦେଇଥିଲି, ତ ଏକା ସାଙ୍ଗରେ ମୁଁ ତାକୁ ପେଶିଦେଲି। ତ ପାଣି ସହ ପେଶିଦେଲି ପୁରା ହାଲକା ହାଲକା। ଦେଖନ୍ତୁ କେତେ ଶୁଖିଲା ଶୁଖିଲା ମୁଁ କରିଛି, ବେଶୀ ପାଣି ରକମ ମୁଁ କରିନାହିଁ। ତ ତାପରେ ମୁଁ ତାଳକୁ ଖୋଲିକି ହେଉଛି କାଢ଼ିକି ତାଳରୁ ତାର ଯେଉଁ ପାରୁ ଗୁଡ଼ା ବି ମୁଁ ଖୋଲିଦେଲି। ଖୋଲି ଦେଇକି ମୁଁ ତାକୁ ବର୍ତ୍ତମାନ ପାଇଁ ଆ ଦେହରେ ଗୋଳେଇ ଦେଲି। ତ ଏମିତି ବି ତ ଆପଣମାନେ ବି ଖାଲି ଶୁଖିଲା ଚୁନାରେ କରନ୍ତି। ତ ଶୁଖିଲା ଚୁନା କରତେ ବେଲେ ତାକୁ ଟିକେ ଟାଇମ୍ ଲାଗିତେ ପଡ଼େ, କିନ୍ତୁ ଏମିତିରେ କ'ଣ ଆପଣମାନେ ବତୁରେଇ ଦେଲେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ବତୁରିଗଲା, ଆରାମସେ ଏମିତି କରିପାରିବା। ମୁଁ ଦେଖନ୍ତୁ କେଡ଼େ ସୁନ୍ଦର ଆରାମସେ ବଡ଼ା ଆପଣମାନେ କରିପାରିବେ, ବହୁତ ସୁନ୍ଦର ବି ହେଇଛି। ତ ଏବେ ତାକୁ ମୁଁ 10 ମିନିଟ୍ ଛାଡ଼ିଦେବି, ଛାଡ଼ିକି ତାକୁ ଢାଙ୍କିକି ମୁଁ ରଖିଦେବି। ତ ତାପରେ ଯାଇକି ତେଲ ଗରମ କରି ତାକୁ ମୁଁ ହେଉଛି ଛାଣିବି। ତ ତାକୁ ଏବେ ବର୍ତ୍ତମାନ ମୁଁ 10 ମିନିଟ୍ ଛାଡ଼ିଦେବି। ତ ଏବେ ମୁଁ ତାକୁ ହେଉଛି ବେଶୀ ସମୟ ଟିକେ ଗୋଳେଇବେ, ଗୋଳେଇବା ଦ୍ୱାରା ସେ ଆରାମସେ ସେ ଟିକେ ଫୁଲିଯିବ। ତ ମୁଁ ତାକୁ 5-10 ମିନିଟ୍ ହେଲାଣି ଗୋଳଉଛି। ଗୋଳେଇଲା ପରେ ପୁରା କେତେ ସୁନ୍ଦର ଦେଖନ୍ତୁ ହେଇଗଲା। ବାସ୍, ଯେତିକି ଆବଶ୍ୟକ ଆପଣ ସେତିକି ଦେବେ। ମୋର ଆଉ ଏତିକି ଏକ୍ସଟ୍ରା ହେଲା, ତାକୁ ମୁଁ ବି ରଖିଦେଲି, କାଲି ପାଇଁ ବି ମୁଁ ରଖିଦେଲି। ତାକୁ ଆଉ କିଛି ବି ବନେଇ ପାରିବି। ତ ଏଇଟା ମୋର ଏତିକି, ତାର ଯେତିକି ଲାଗିଲେ ସେତିକି ୟୁଜ୍ କଲି, ଆଉ ସବୁ ମୋର ଇଏ କଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ହେଉଛି ବଡ଼ା ତିଆରି କରିବା। ଆଜି ବନେଇବା ତାଳ ବଡ଼ା। ତ ମୁଁ ତାଳକୁ ହେଉଛି ଖୋଲିକି ତା ଦେହରୁ ରସ ବାହାର କରିକି ମୁଁ ତା ଦେହରେ ଗୋଳେଇ ଦେଇଛି ପିଠଉ। ତ କେମିତି ମୁଁ କଲି, ତ ଆପଣମାନେ ମୋ ଭିଡ଼ିଓଟା ତ ଦେଖିଲେ, ତ କେମିତି ମୁଁ କଲି। ତ ଚାଉଳକୁ ଫାଷ୍ଟ ମୁଁ ବତୁରେଇ ଦେଲି। ତ ବତୁରେଇ ଦେଇକି ମୁଁ ଏଇରକମ ଶୁଖିଲା ଶୁଖିଲା କରିକି ମୁଁ କରିଛି, କରିକି ମୁଁ ଗୋଳେଇଛି। ତ ଏଠି ମୁଁ ଏବେ କଢ଼ା ବସେଇ ଦେଲିଣି, ତେଲ ବର୍ତ୍ତମାନ ଢାଳିବି ତା ଦେହରେ। ତ ମୁଁ ବର୍ତ୍ତମାନ ପାଇଁ ତେଲ ହେଉଛି ତା ଦେହରେ ଦେଇଦେଲି। ତ ମୁଁ ବେଶୀ ତେଲ ଏଟାର ଦରକାର ନାହିଁ, ବହୁତ କମ୍ ତେଲରେ ଇଏ ବଡ଼ା ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ତେଲଟା ଟିକେ ଗରମ ହେଇଯାଉ, ହେଲା ପରେ ମୁଁ ତା ଦେହର ତାକୁ ମୁଁ ପକେଇବି, ଯେଉଁ ପିଠଉ ହେଉଛି ତାଳ ପିଠଉ ମୁଁ ତା ଦେହରେ ପକେଇବି। ତ ବଡ଼ା ପ୍ରସ୍ତୁତ କରିଦେବା। ତ ଚାଲନ୍ତୁ, କାହିଁକି ସନ୍ଧ୍ୟାବେଳେ ଖାଇବା ବହୁତ ସୁନ୍ଦର ଲାଗେ। ତାଳ ବଡ଼ା ପ୍ରସ୍ତୁତ କରିକି ନିଜେ ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ତ ଏବେ ମୁଁ ତା ଦେହରେ ଟିକେ ପାନମହୁରି ଦେଇଦେଲି। ତ ପାନମହୁରି ଦେଇଦେଲେ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିଯିବ। ତ ପାନମହୁରି ସହିତ ଟିକେ ଗୋଲମରିଚ ବି ମୁଁ ତା ଦେହରେ ଗୁଣ୍ଡ କରିକି ଦେଇଦେଲି। ବାସ୍, ତାକୁ ବର୍ତ୍ତମାନ ପାଇଁ ମୁଁ ଗୋଳେଇ ଦେବି। ଏବେ ତେଲରେ ତାକୁ ଏବେ ପକେଇଦେଲି। ତ ମୋର ରେଡ଼ି ହେଇଗଲା ତ ତାଳ ବଡ଼ା। ତ ବର୍ଷା ଦିନର ତାଳ ବଡ଼ା ଖାଇବା ନିହାତି ଦରକାର। ତାଳ ଆଉ ତ ତାଳ ବର୍ଷର ଥରେ ଆସେ ଆଉ ଥରେ ହିଁ ମିଳେ, ତ ସେଥିପାଇଁ ଆଉ ତାଳ ଥରେ ଚାଲିଗଲା ପରେ ଆଉ ତାଳ ମିଳିବନି। ତ ମୁଁ ସେଇଠୁ ହାତ ଛଡ଼ା କରତେ ଚାହେଁନି, ସେଥିପାଇଁ ମୁଁ ତାଳ ବଡ଼ା ମୋର ବହୁତ ଇଚ୍ଛା ହେଲା, ତ ମୁଁ ପ୍ରସ୍ତୁତ କରିଦେଲି। ତ ଆପଣମାନେ ପ୍ରସ୍ତୁତ କରି ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ତାଳ ବଡ଼ା। ମୋର ଏଇଟା ହେଇ ଆସିଲାଣି। ତ ମୋର ହେଇଗଲା, ପ୍ରସ୍ତୁତ ହେଇଗଲା। ତ ମୁଁ ଏଇଟା ଟିସୁ ପେପରରେ ରଖିଦେଇଛି, କାହିଁକିନା ସେ ତେଲଟା ଟାଣିଦେବ ବୋଲି, ଟାଣି ନେଇଯିବ। ସେଥିପାଇଁ ବେଶୀ ତେଲଟାରେ ବେଶୀ ମାନେ ଟାଣେନି ଏ ପିଠା, ତଥାପି ତେଲ ଏତେ ଖାଇବା ଉଚିତ ନୁହେଁ। ସେଥିପାଇଁ ମୁଁ ଏଟାକୁ ପେପର ଦେହରେ ରଖିଛି। ତ ଏଠି ମୁଁ 2ଟା ପାମ୍ପଡ଼ ଛାଣି ଦେଇଛି। ମୁଁ ଏଠି କ୍ଷୀର ବସାଇ ଦେଇଛି। ତ ଆଜି ପାଇଁ ରାତି ପାଇଁ ଖାଇବା ମୁଁ ପ୍ରସ୍ତୁତ କରିଦେଇଛି। ଆଉ ଜଷ୍ଟ ଖାଲି ମୁଢ଼ି ଆଉ ତରକାରୀ ଅଛି, ହେଉଛି ତରକାରୀ ମୁଢ଼ି ଖାଇବେ, ଆଉ କିଛି କରିପାରିବେନି, କାହିଁକିନା ମୋ ଦେହ ବହୁତ ଜୋର ଖରାପ, ମୋତେ ଜ୍ୱର ଆସିଲାଣି। ଆଉ ମୋତେ ଜ୍ୱର ମାନେ 10ଟା ପାଖରୁ, 10ଟା 11ଟା ପାଖରୁ ଆସିଲାଣି। ତ ହେଉଛି ସେଇଟା ସବୁକିଛି କରତେ ପଡ଼ୁ। ତ ଚାଲନ୍ତୁ, ମୋର ତ କାମ ସରିଗଲା, ଆଜି ରାତିର କାମ ମୋର ସରିଗଲା। ପୁଣି କାଲି ସକାଳେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ହେଉଛି ବାଏ ବାଏ, ଗୁଡ଼୍ ନାଇଟ୍। ଆଜି ରାତିରେ ପୁରା ଜବରଦସ୍ତି ଖାଇବା। ଏଠି ମୋର ହେଉଛି ଆଳୁ ପୋଡ଼ା ଚଟୁଣି ପୋଡ଼ିକି ମୁଁ ପୁରା ଗରମା ଗରମ ଦିଦି ପୋଡ଼ିକି ଏବେ ଦେଲେ। ତ ବହୁତ ଗରମ ଅଛି। ତ ଆଳୁ ପୋଡ଼ା ମୁଁ କେବେଠୁ ଖାଇନି ଆଳୁ ପୋଡ଼ା। ତ ଆଳୁ ପୋଡ଼ା ଏଠି ମୋର ତାଟିଆ ବସା, ଛତୁ ତାଟିଆ ବସା ବସେଇଛି। ତ ପୁରା ଗରମା ଗରମ। ତ ବର୍ତ୍ତମାନ ପାଇଁ ପଖାଳ ସହିତ ଖାଇବା। ତ ବର୍ତ୍ତମାନ ପାଇଁ ରାତି ବର୍ତ୍ତମାନ ଆସିକି 9:30, 10ଟା ପାଖାପାଖି ହେଲାଣି। ତ ଚାଲନ୍ତୁ, ମୋର ଏଠି ଆଳୁ ପୋଡ଼ା ରେଡ଼ି ହେଇଗଲା। ଏଠି ମୋର ଗରମ କ୍ଷୀର ବସେଇ ଦେଇଛି, କ୍ଷୀର ବି ଗରମ ହେଇଗଲାଣି।